ହବା ଆଉଥରେ କେତେବେଳେ ବ୍ଲଗ୍ ବେଳେ ପାଖାପାଖି ଏରିଆରେ ଆଉ।
ପୁଣି ନେକ୍ସଟ ଭିଡ଼ିଓ କୋଉଠି?
ନେକ୍ସଟ ପ୍ଲାନ୍ ତ ଅଛି ଅନୁଗୁଳ, ବଟ୍ ଫାଇନାଲ୍ ହେଇନି।
ହଁ।
ଡେଟ୍ଟା ଫାଇନାଲ୍ ହେଇଛି, କିନ୍ତୁ ଜାଗା ପର୍ଟିକୁଲାର ପ୍ଲେସ୍ ଫାଇନାଲ୍ ହେଇନି। ସେ ପିଲା
ଆକ୍ଚୁଆଲି ଲୋକେସନଟା ହେଉଛି ହଂସପାଳ ବ୍ରିଜ୍ ଜଷ୍ଟ ଆଗକୁ, ମାନେ କୁଆଖାଇ ବ୍ରିଜ୍ ଫାଷ୍ଟ ପଏଣ୍ଟରେ। ଏପଟେ ସବୁ ଭିଡ଼ ହେଇକି ଫଟୋ ଫଟୋ ଉଠାଉଛନ୍ତି, ଆଉ ମୁଁ ବି ରହିଗଲି ଟିକେ ଫଟୋ ଉଠେଇବା, ଭିଡ଼ିଓ ଟିକେ କରିବା। ଭାଇରେ କି ଲୋକ! Hello guys, welcome back to PK's World. ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା, ଘଣ୍ଟା ଆଣିନି ଆଜି 11:57। ତ ଏବେ ମୁଁ ବାହାରି ପଡ଼ିଲି ଭୁବନେଶ୍ୱର। ତ ଏବେ ଯିବାକୁ ପଡ଼ିବ ଭୁବନେଶ୍ୱର। ସେ ଯେଉଁ ଗୋଟେ ରୁମ୍ ଆପଣମାନେ ଦେଖିଥିବେ, ତ ଏଇଭଳି କିଛି ଲୁକ୍। ଆଗରେ ଗୋଟେ ବ୍ୟାଗ୍ ଅଛି ଆଉ ଏଠି ଗୋଟେ ବ୍ୟାଗ୍, ବହୁତ ସାରା ସାମାନ ନେଇକି ଯିବାକୁ ପଡ଼ୁଛି। ଆଣ୍ଡ ମୋ ପଛପଟେ ଗୋଟେ ବ୍ୟାଗ୍ ଲଗାହେଇଛି, ଦେଖିପାରୁଥିବେ। ଆଉ ବାଇକ୍ ତ ଦେଖୁଥିବେ ଆପଣମାନେ। ତ ଚାଲ ଫଟାଫଟ ଯିବା, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆଜି ହେଉଛି ବ୍ଲଗ୍ ନମ୍ବର 4। ତ ଚାଲନ୍ତୁ ଫଟାଫଟ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୋଟେ ନୂଆ ଜିନିଷ ଦେଖିବ, ମୋ ହେଲମେଟ୍ ଅବସ୍ଥା ନାହିଁ। ଗୋଟେ ବଢ଼ିଆ ସୁନ୍ଦର ହେଲମେଟ୍ ମୁଁ ଆଜି ନେଇକି ଆସିଛି। ଏଇ ହେଲମେଟ୍ରେ ଏବେ ଯିବି ଭୁବନେଶ୍ୱର, ମାନେ ପୁରା ଚାଙ୍ଗା ହେଲମେଟ୍। ହେଲମେଟ୍ ପୁରା ଜବରଦସ୍ତ। ତା ସହ ମୁଁ ପୁରା ହେଲମେଟ୍ ପିନ୍ଧିଦେଲା ବେଳେ ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ଖରା ଯେଉଁ ଭଳିଆ ହେଇଛି, ଏ ହେଲମେଟ୍ କିଛି କୁଆଡ଼େ କାମରେ ଆସୁନି। ଆଉ ଆର ଦେଖୁଛ କାଚ ପୁରା ହୁଗୁଳି ହାଗୁଳି ପଡ଼ିଲା। ଆକୁ ନେବି ରୁମ୍ରେ ପହଞ୍ଚି ମାନେ ଏ ହେଲମେଟ୍ଟା ସ୍ୱାହା ମାନେ ଫୋପାଡ଼ି ଦେବି। ତାପରେ ଗୋଟେ ନୂଆ ହେଲମେଟ୍ ଆଣିବି, ଯେହେତୁ ବ୍ଲଗ୍ ଫ୍ଲଗ୍ ପାଇଁ ଦରକାର, ପୁରା କ୍ୟାମେରା ସିଷ୍ଟମ୍ ଥିବ। ତ ଚାଲ ଯିବା ଫଟାଫଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଗୋଟେ ବଡ଼ ନାଳ ହେଇଛି, ଆଉ ମୋ ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର ଜଙ୍ଗଲ, ଯାହାକି ବଣଭୋଜି ପାଇଁ ବଢ଼ିଆ ସୁବିଧା ହେଇଛି। ଆପଣମାନେ ଆସିବେ ଏଇଠି ବଣଭୋଜି କରିବେ, ଶୀତ ଦିନ ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଆଉ ଲୋକେସନ୍ ବହୁତ ସୁନ୍ଦର ହେଇଛି। ଭୟଙ୍କର ବରଗଛ ହେଇଛି ଏପଟେ। ଆଉ ମୋ ତ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି ଆଉ ବାହାରି ପଡ଼ିଛି। ଏବେ ଯିବା ଟିକେ ମାର୍କେଟରେ କାମ ଅଛି, ତ ମାର୍କେଟ ଚାଲ ଯିବା। ଆଉ ଗୋଟେ କଥା, ଆମର ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ବସିଲାଣି 10K subscriber. ଆହୁରି ଜମା ମାତ୍ର 30ଟା ଅଛି ସବସ୍କ୍ରାଇବର, ତ ପୁରା 10K complete ହେଇଯିବ। ମାନେ ଏତେ ଖୁସି ଲାଗୁଛି କହିବି ହେଉନି। ତ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏଇଭଳି ଭାବରେ ଥାଉ। ତା ଆରେ ଭାଇ, ଇଏ କ'ଣ ହେଉଛି ଭାଇ? ବାଟରେ ଆସୁ ଆସୁ ଗୋଟେ ଜିନିଷ ଦେଖିବାକୁ ପାଇଲି ଯେ ମାନେ ନଈ କୂଳରେ ସବୁ ଏସବୁ କ'ଣ ଚାଲିଛି, ଏତେ ଲୋକ କ'ଣ ଭିଡ଼ ହେଇଛନ୍ତି, ଏଇଟା କ'ଣ ଜାଣି ହେଉନି। ଭୁବନେଶ୍ୱର ଗୋଟେ କ'ଣ ଯାତ୍ରା ଭଳିଆ ହେଉଛି, ଏତେ ଲୋକ ଭିଡ଼ ହେଇଛନ୍ତି। ମୁଁ ହଠାତ୍ ଦେଖିଲି ଗାଡ଼ି ରହିଗଲା। ଆକ୍ଚୁଆଲି ସେ ଜିନିଷଟା କ'ଣ ହେଉଛି ଜଣା ନାହିଁ, କିନ୍ତୁ ଲୋକମାନେ ପୁରା ବହୁତ ମାତ୍ରାରେ ଭିଡ଼। ଦେଖନ୍ତୁ, ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ଏପଟେ ସବୁ ଭିଡ଼ ହେଇକି ଫଟୋ ଫଟୋ ଉଠାଉଛନ୍ତି, ଆଉ ମୁଁ ବି ରହିଗଲି ଟିକେ ଫଟୋ ଉଠେଇବା, ଭିଡ଼ିଓ ଟିକେ କରିବା। ଭାଇରେ କି ଲୋକ, ମାନେ ଏତେ ସଂଖ୍ୟାର ଲୋକ ସେଠି କ'ଣ ମାନେ ରହିକି କ'ଣ ସବୁ ବାଣ ଫାଣ ଫୁଟଉଛନ୍ତି। ଯାତ୍ରା ଭଳିଆ ଗୋଟେ ହେଇଛି, କ'ଣ ହେଇଛି ଏଯାଏଁ ବି ମୋତେ ଜଣା ନାହିଁ। ଲୋକମାନେ ଯିଏ ଆଉଛି ଏଇ ରୋଡ଼ ସାଇଡ଼୍ ସବୁ ଠିଆ ହେଇଛି। ଆକ୍ଚୁଆଲି ଲୋକେସନଟା ହେଉଛି ହଂସପାଳ ବ୍ରିଜ୍ ଜଷ୍ଟ ଆଗକୁ, ମାନେ କୁଆଖାଇ ବ୍ରିଜ୍ ଫାଷ୍ଟ ପଏଣ୍ଟରେ। ଏଇଟା କ'ଣ ଆକ୍ଚୁଆଲି ହେଉଛି ଏଯାଏଁ ବି ଜଣା ପଡ଼ୁନି ମୋତେ ଭାଇ, କ'ଣ ଚାଲିଛି ଏଇଟା।
ହଁ, ଚାଲ ଦେଖା ହବା ଆଉଥରେ କେତେବେଳେ ବ୍ଲଗ୍ ବେଳେ ପାଖାପାଖି ଏରିଆରେ ଆଉ।
ପୁଣି ନେକ୍ସଟ ଭିଡ଼ିଓ କୋଉଠି?
ନେକ୍ସଟ ପ୍ଲାନ୍ ତ ଅଛି ଅନୁଗୁଳ, ବଟ୍ ଫାଇନାଲ୍ ହେଇନି।
ହଁ।
ଡେଟ୍ଟା ଫାଇନାଲ୍ ହେଇଛି, କିନ୍ତୁ ଜାଗା ପର୍ଟିକୁଲାର ପ୍ଲେସ୍ ଫାଇନାଲ୍ ହେଇନି। ସେ ପିଲା ଯାହା କହିବ ଅନୁଗୁଳ।
ହଉ ଠିକ୍ ଅଛି ଭାଇ, ରହିଲି। ତ ଏବେ ଆସି ମୁଁ ପହଞ୍ଚିଯାଇଛି ରୁମ୍ରେ। ଆଉ ସେଠି ଯେଉଁ ବାଣୀ ବିହାରରେ ପ୍ରେମ୍ ଭାଇ ଦେଖା ହେଲେ, ଆପଣମାନେ ଦେଖିଥିବେ। ଆଉ ଓ ଭାଇନା ଯେଉଁ ତପନ ଭାଇ ବି ଦେଖା ହେଲେ, ଆଉ ରାଜ ଭାଇ ଆଜି ଆସିନଥିଲେ।
ତ ବହୁତ ମଜାମସ୍ତି ହେଲା, ବହୁତ ସାରା କଥାବାର୍ତ୍ତା ହେଲି, ନିହାତି ପୁରା ଟୋଟାଲ୍ ଅଧଘଣ୍ଟା ଘଣ୍ଟାଏ ଘଣ୍ଟାଏ ତାଙ୍କ ସହ କଥା ହେଲି। ଆଉ ମୁଁ ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ତ ଚାଲ ଯିବା, ଫ୍ରେଶ୍ ହେଇଯିବା। ଆଉ ହଁ, ଆମର ସବସ୍କ୍ରାଇବର ମାତ୍ର 4ଟା ସବସ୍କ୍ରାଇବର ଏବେ ବାକି ଅଛି, 10K ହେଇଯିବ। ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଖୁସି ଲାଗୁଛି, ପୁରା ଅଲଗା ପ୍ରକାର ଖୁସି ଲାଗୁଛି, କାହିଁକିନା 10K subscriber ଏତେ ଛୋଟିଆ କଥା ନୁହେଁ। କେତେ କଷ୍ଟରେ ହେଇଛି ସେଇଟା ମୁଁ ଜାଣିଛି। ନିହାତି ପୁରା 2 ବର୍ଷ ହେଲାଣି ଚ୍ୟାନେଲ୍ ଖୋଲା ହେଲାଣି, 10K subscriber ମାନେ ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି, ମାନେ ବହୁତ ଖୁସି ଲାଗୁଛି। ତା ସହ ଆମର ପାର୍ଟି ଫାର୍ଟି ତ ହେଇପାରୁନି, ମୁଁ ଯେହେତୁ ଭୁବନେଶ୍ୱର ପଳେଇଛି, ଘରକୁ ଗଲେ ଗାଁରେ ହେବ ପାର୍ଟି। ଆଉ ତ ଆଜି ପାଇଁ ଏତିକି ରହିଲି, ବିଦାୟ ଦେବା, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ।